ଆଜି ଗୋସାଣୀ ନୂଆଗାଁ ଶାଳିଆବନ୍ଧ ସାହି ନିବାସୀ 60 ଜଣ ପରିବାର ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଶାଳିଆବନ୍ଧ ସାହି ନିକଟରେ ଘରଦ୍ୱାର କରି ରହିଆସୁଛନ୍ତି। ଗତ 5 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ଆସନ୍ତା 20 ତାରିଖ ମଧ୍ୟରେ ଉକ୍ତ ସ୍ଥାନ ଖାଲି କରିବାକୁ ନୋଟିସ୍ ପଠାଇଥିଲେ। ଏହାଦ୍ୱାରା ଶାଳିଆବନ୍ଧ ସାହି ବାସିନ୍ଦା ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସାହି ବାସିନ୍ଦା 3 ଦଫା ଦାବି ନେଇ ପ୍ରସ୍ତାବ ରଖିଥିଲେ। ପୁରୁଷ ଅନୁକ୍ରମ ରହି ଆସୁଥିବା ଆମ ଘରଗୁଡ଼ିକୁ ନ ଭାଙ୍ଗି ଆମକୁ ପଟ୍ଟା ଦିଆଯାଉ। ଯଦି ସରକାର ଆମ ଘର ଭାଙ୍ଗିବେ, ତେବେ ଆମକୁ ଉକ୍ତ ସରକାରୀ ଜମିରେ କିମ୍ବା ଗୋସାଣୀ ନୂଆଗାଁ ପୁରୁଣା ଥାନା ନିକଟରେ ଥିବା ସରକାରୀ ଜମିରେ ରାଜୀବ ଆବାସ ଯୋଜନାରେ ଘର ତିଆରି କରି ଆମକୁ ଦିଅନ୍ତୁ। ଯେହେତୁ ଆମେ ଦିନ ମଜୁରିଆ ଓ ଗରିବ ଲୋକ, ଏଣୁ ସରକାରୀ ଯୋଜନା ମୁତାବକ ଆମକୁ ସମ୍ପୂର୍ଣ୍ଣ ମାଗଣାରେ ଘର ଯୋଗାଇ ଦିଆଯାଉ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବସ୍ତି ସୁରକ୍ଷା ମଞ୍ଚର ଆବାହକ ତଥା ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ହେବା ସହ ଏଥିରେ ଭୋକାଲି ସେଠୀ, ପ୍ରମୋଦ ଜେନା, ଉଦୟ ପାଣିଗ୍ରାହୀ, ରବୀନ୍ଦ୍ର ଅଧିକାରୀ, ସାଇ ପ୍ରସାଦ ପାତ୍ର, ସୁବାସ ରାଉତ, ସୁଧୀର ମହାରଣା, ରଞ୍ଜନ ତରାଇ, ପ୍ରଶାନ୍ତ ସାହୁ, ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ନେତୃତ୍ୱ ନେଇଥିଲେ।
ପଟ୍ଟା ଆମକୁ ଦେବା ଆମର ଦାବି। ଏ ଗରିବ ଲୋକର ଘରରେ ଲଢ଼େଇ ହବ। ଏ ଗରିବଙ୍କ ଘର ଭାଙ୍ଗିଲେ ନିଆଁ ଜଳିବ। ଏ ଗରିବ ଲୋକ ଏଇଠି, ବିଧାୟକ ସାଂସଦ ତୁମେ କେଉଁଠି, ଜବାବ ଦିଅ। ସୁରକ୍ଷା ମଞ୍ଚ ଜିନ୍ଦାବାଦ। ବ୍ରହ୍ମପୁର ବସ୍ତି ସୁରକ୍ଷା ଘରର ପଟ୍ଟା ଆମକୁ ଦେବା ଆମର ଦାବି। ଗରିବ ଲୋକଙ୍କ ଘର ଭାଙ୍ଗିଲେ ନିଆଁ। ଦେଖନ୍ତୁ, ଆମ ପଛରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଗରିବ ଖଟିଖିଆ ମେହନତି ଲୋକ। ନବୀନ ନିବାସଠୁ ଆରମ୍ଭ କରି ରାଜଭବନ, ଲୋକସେବା ଭବନ ଏବଂ ବ୍ରହ୍ମପୁରର ପେଟ୍ରୋଲ ଟାଙ୍କି ମଧ୍ୟ ଏମାନଙ୍କର ଲୁହ ଲହୁରେ ତିଆରି। ଆଜି ନବୀନ ସରକାର ଏବଂ ବ୍ରହ୍ମପୁର ପୌର ପରିଷଦ ଯେଉଁପରି ଭାବରେ ସେମାନଙ୍କର ଘର ଖାଲି କରିବାକୁ, 20 ତାରିଖ ସୁଦ୍ଧା ଘର ଖାଲି କରିବାକୁ ନିର୍ଦ୍ଦେଶ ନାମା ଜାରି କରିଛନ୍ତି, ତାହା ଏକ ନିନ୍ଦାର ବିଷୟ। ଆପଣ ଜାଣନ୍ତି, ବ୍ରହ୍ମପୁର ଗୋସାଣୀ ନୂଆଗାଁ ଶାଳିଆବନ୍ଧ ନିକଟରେ ଯେଉଁ ବଡ଼ ବସ୍ତି ଅଛି, ସେ ବସ୍ତିରେ ଆମେ ପାଖାପାଖି 50ରୁ 60 ବର୍ଷ ହେଲା ରହି ଆସୁଛୁ। ବଡ଼ ଦୁର୍ଭାଗ୍ୟର କଥା, ସରକାର ପୌର ପ୍ରଶାସନ ଆମକୁ କୌଣସି ଘର ନ ଦେଇ ସରକାରୀ ନିୟମ ଅନୁଯାୟୀ ଯଦି କୋମାନଙ୍କୁ ଏଭିକ୍ସନ୍ କରାଯିବ, ସେମାନଙ୍କୁ ପ୍ରଥମରେ ଘର ଦିଆଯିବ, ତାପରେ ଏଭିକ୍ସନ୍ ନୋଟିସ୍ ଦିଆଯାଏ। ଏମାନେ ଆମକୁ ଘର ଦେଲେନି, ଆମକୁ ଏଭିକ୍ସନ୍ ନୋଟିସ୍ ଦେଲେ। ଆ ବିରୁଦ୍ଧରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ। ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ପ୍ରକାରେ ଆଜି ଆମେ ବ୍ରହ୍ମପୁର ପୌର ପରିଷଦକୁ ଆସିଛୁ ଯେ ଆମକୁ ଆମର ତିନୋଟି ଦାବି। ପ୍ରଥମ ଦାବି ହେଉଛି, ଆମେ ବ୍ରହ୍ମପୁର ଯେଉଁ ଶାଳିଆବନ୍ଧ ନିକଟରେ ରହୁଛୁ ଗୋସା ନୂଆ ଗାଁର, ସେଠି ଆମକୁ ଯେଉଁ ଜାଗାରେ ଆମେ ରହୁଛୁ ସେ ଜାଗାରେ ଆମକୁ ପଟ୍ଟା ଦିଆଯାଉ। ଦ୍ୱିତୀୟତଃ, ସେ ଜାଗା ଯଦି ସରକାରଙ୍କୁ ଏତେ ନିହାତି ଦରକାର, ସେ ଜାଗା ଭାଙ୍ଗି ପୁଣି ସେଠି ଘର ତିଆରି କରି ଆମକୁ ରାଜୀବ ଆବାସ ଯୋଜନାରେ ଘର ଦିଆଯାଉ। ନଚେତ ଗୋସାଣ ନୂଆ ଗାଁର ଯେଉଁ ପୁରୁଣା ଥାନା, ସେ ଥାନାରେ ଘର ତିଆରି କରି ରାଜୀବ ଆବାସ ଯୋଜନାରେ ଗରିବ ଲୋକଙ୍କୁ ମାଗଣାରେ ଘର ଦିଆଯାଉ।